ବିମାନ ଦୁର୍ଘଟଣାକୁ ବିତିଗଲାଣି ସପ୍ତାହେ, କିନ୍ତୁ ଏଯାଏଁ ଜଣାପଡ଼ୁନି ତାର ସଠିକ୍ କାରଣ। ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣା କେବଳ ଦେଶ ନୁହେଁ, ବରଂ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଲଣ୍ଡନ ଯାଉଥିବା ଏହି ବୋଇଂ 787 ବିମାନଟି ବିଶ୍ୱର ସବୁଠାରୁ ସୁରକ୍ଷିତ ବିମାନ ମଧ୍ୟରୁ ଗୋଟିଏ ଥିଲା। ଯେତେବେଳେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ସେତେବେଳେ କେବଳ ଜଣିଏ ଯାତ୍ରୀ ହିଁ ଏଥିରୁ ବର୍ତ୍ତି ପାରିଥିଲେ। ବାକି ଯାତ୍ରୀ ଏବଂ କ୍ରୁ ସଦସ୍ୟମାନେ ପ୍ରାଣ ହରାଇଛନ୍ତି। ତଥାପି ଦୁର୍ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଦୁର୍ଘଟଣା ପଛର କାରଣ କ'ଣ? ଜଣେ ଅଭିଜ୍ଞ ପାଇଲଟ ଏବଂ ସମସ୍ତ ସୁରକ୍ଷା ପାରାମିଟର ପାସ୍ କରିବା ସତ୍ତ୍ୱେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା କିଭଳି? ଏସବୁର ଉତ୍ତର କେବଳ ଗୋଟିଏ ଜିନିଷରୁ ମିଳିଥାଏ, ତାହା ହେଉଛି ବ୍ଲାକ୍ ବକ୍ସ। କିନ୍ତୁ ଏୟାର ଇଣ୍ଡିଆ ବିମାନ ବ୍ଲାକ୍ ବକ୍ସ ସମ୍ପୂର୍ଣ୍ଣ ନଷ୍ଟ ହୋଇ ପାଉଁଶ ହୋଇଯାଇଛି। ଏହାର ଡାଟାକୁ ପୁନରୁଦ୍ଧାର ପାଇଁ ଏହାକୁ ଏବେ ଆମେରିକା ପଠାଯିବ। ଭାରତ ଏହାର ଡାଟା ଉଦ୍ଧାର କରିବା ପାଇଁ ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏନ୍ଟିଏସ୍ବିକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ 787 ଡ୍ରିମ୍ ଲାଇନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ଲାକ୍ ବକ୍ସରେ ଫ୍ଲାଇଟ୍ ଡାଟା ରେକର୍ଡର ଏଫ୍ଡିଆର୍ ଓ କକପିଟ୍ ଭଏସ୍ ରେକର୍ଡ ସେଭ୍ ରହିଛି, ଯାହା ଉଚ୍ଚତା, ଗତି ଓ ପାଇଲଟଙ୍କ କଥାବାର୍ତ୍ତା ଆଦି ରେକର୍ଡ କରେ। ଦୁର୍ଘଟଣାରେ ଏହା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାରୁ ଭାରତରେ ଡାଟା ଉଦ୍ଧାର ସମ୍ଭବ ହୋଇପାରିନାହିଁ। ଏଥିପାଇଁ ଏହାକୁ ଏନ୍ଟିଏସ୍ବିର ୱାଶିଂଟନ ଲାବୋରେଟୋରୀରେ ମେମୋରି ଚିପ୍ ଓ ଇଲେକ୍ଟ୍ରୋନିକ୍ ସର୍କିଟ୍ ପରୀକ୍ଷା କରାଯିବ। ଭାରତୀୟ ବିମାନ ଦୁର୍ଘଟଣାର ତଦନ୍ତ ବ୍ୟୁରୋ ବା ଏଏଆଇବି ଏହାର ତଦନ୍ତ କରୁଛି। ଏୟାର ଇଣ୍ଡିଆର 33ଟି ଡ୍ରିମ୍ ଲାଇନର ବିମାନ ଉପରେ ଅତିରିକ୍ତ ନିରାପତ୍ତା ଯାଞ୍ଚ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ବ୍ଲାକ୍ ବକ୍ସ ଡାଟା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏହି ଡାଟାର ପୁନରୁଦ୍ଧାର ପାଇଁ ଏହାକୁ ଆମେରିକା ପଠାଯିବ, ଯାହାପରେ ଏହି ଦୁର୍ଘଟଣାର କାରଣ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।